ବର ହାଫ୍ ପ୍ୟାଣ୍ଟ ପିନ୍ଧି ବେଦି ଉପରେ ବସିଛି ଆଉ ବେଦି ଉପରେ ସେମିତି ହାଫ୍ ପ୍ୟାଣ୍ଟ ପିନ୍ଧି କନ୍ୟାକୁ ବାହା ହେଉଛି। ଆଉ ଏପଟେ କନ୍ୟାର ବୟସ ବି 50 ପାର ହେଇଯାଇଛି। କନ୍ୟାର ମୁଣ୍ଡର ଚୁଟି ମଧ୍ୟ କଳାରୁ ଧଳା ହେଇଯାଇଛି। ଆଉ ଏଇଭଳି ଗୋଟିଏ ଭେଣ୍ଡିଆ ବରକୁ ବେଦି ଉପରେ ବସି କନ୍ୟା ବିବାହ କରୁଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବିଚିତ୍ର ବାହାଘର ଆପଣ ଆଗରୁ ଦେଖିନଥିବେ। ଟିକେ ନଜର ପକାନ୍ତୁ ଏଇ ବେଦି ଉପର ଦୃଶ୍ୟକୁ, କେମିତି କନ୍ୟା ବସିଛି, କନ୍ୟା ପାଖରେ ବର ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧି ବସିଛି ଆଉ କନ୍ୟାକୁ ବିବାହ କରୁଛି। ଆଉ ଅନ୍ୟପଟେ ସେଇ ବର ଯାହାକୁ ବାହା ହେଉଛି, ତାର ବୟସ କୁଆଡ଼େ ବରର ବୟସ ଠାରୁ 3 ଗୁଣା ଅଧିକ ଅଛି। ଏମିତିକି କନ୍ୟାର ମୁଣ୍ଡର ଚୁଟି ମଧ୍ୟ ପୁରା ଧୋବ ସରସର ହେଇଯାଇଛି। ହଁ ଦର୍ଶକ ବନ୍ଧୁ, କନ୍ୟା ଘର ଲୋକ ଘେରିକି ଠିଆ ହୋଇଛନ୍ତି। ଜୋର ଜବରଦସ୍ତ ପୁଅକୁ ସେ ବେଦି ଉପରେ ବସାଉଛନ୍ତି। ଆଉ ପୁଅ ସେମିତି ହାଫ୍ ପ୍ୟାଣ୍ଟ ପିନ୍ଧି ବସିଥିବା ବେଳେ ତାକୁ ଜୋର ଜବରଦସ୍ତ ବେଦି ଉପରେ ବସାଇ ଏହି ବୟସ୍କା କନ୍ୟା ସହିତ ବିବାହ କରାଉଛନ୍ତି। ଦର୍ଶକ ବନ୍ଧୁ, ତେବେ ଏହି ବର ଜଣକ କୁଆଡ଼େ ପାଖ ଗାଁର ଯୁବକ ଥିଲା। ଏହି ଗାଁକୁ ରାତି ଅଧରେ ଗାଈ କିଣିବାକୁ ଆସିଥିଲା। କିନ୍ତୁ ଗାଈ କିଣୁ କିଣୁ ତା ସହିତ ଏମିତି ଅଘଟଣ ଘଟିଯାଇଥିଲା, ଯେଉଁଥିପାଇଁ ତା ସହିତ ଏହି 50-55 ବର୍ଷୀୟ ମହିଳାଙ୍କ ସହ ବିବାହ କରାଯାଇଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ଏହି ଯୁବକ ଜଣକ ଏହି ଗାଁକୁ ଗାଈ କିଣିବାକୁ ଆସିଥିବା ବେଳେ ଗାଈ ମାଲିକଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ ହେଇଥିଲା। ପରେ ସେ ଗାଈ ନ କିଣି ରାତି ଅଧରେ ଫେରି ଯାଉଥିଲା। ସେତିକିବେଳେ ଏକୁଟିଆ ଯୁବକକୁ, ଅଜଣା ଯୁବକକୁ ଗାଁ ଭିତରେ ଦେଖି ଲୋକମାନେ ସନ୍ଦେହ କରିଥିଲେ, ଚୋର ଚୋର ବୋଲି କହି ଧରି ପକାଇଥିଲେ। ଅନ୍ୟପଟେ ଠିକ୍ ସେମିତି ଏହି ବୟସ୍କ ମହିଳାଙ୍କର ବାହାଘର ସେମିତି ଚାଲିଥିଲା। କିନ୍ତୁ ଏ ବୟସ୍କ ମହିଳାଙ୍କୁ ଦେଖି ଯେଉଁ ବର ବିବାହ କରିଥାନ୍ତା, ସେଇ ବର କୁଆଡ଼େ ଚାଲି ଯାଇଥିଲା। ସେଇ ବର ଏହି ମହିଳାକୁ ଦେଖି ଫେରାର ହେଇଯାଇଥିଲା। ସେତେବେଳେ ଗାଁ ଲୋକ, ଏ କନ୍ୟା ପକ୍ଷ ଲୋକ ଏହି ଯୁବକକୁ ରାତି ଅଧରେ ଧରି ପକାଇଥିଲେ। ଟେକି ଟେକି ଆଣି ଏହି ବୟସ୍କ ମହିଳା ସହିତ ତାକୁ ବାହାଘର କରାଇ ଦେଇଥିଲେ। ଆଉ ବେଦି ଉପରେ ବସାଇ ହାତଗଣ୍ଠି ପକାଇ ତାକୁ ମାଡ଼ ମାରି ଜୋର ଜବରଦସ୍ତ ଏହି ଦୁଇ ଜଣଙ୍କର ବିବାହ ସମ୍ପନ୍ନ କରାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟରୁ ଆପଣ ଦେଖି ଜାଣିପାରୁଥିବେ, ଯୁବକର ବାହାଘରରେ କୌଣସି ଇଚ୍ଛା ନଥିଲା। ସେ ଏହିଭଳି କନ୍ୟାକୁ ବିବାହ କରିବା ପାଇଁ ମନା କରୁଥିଲା। ତଥାପି କନ୍ୟା ପକ୍ଷ ଲୋକ, ଗାଁ ଲୋକ ଜୋର ଜବରଦସ୍ତ ଯୁବକକୁ ବେଦି ଉପରେ ବସାଇଥିଲେ। ଆଉ ସେମିତି ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଅବସ୍ଥାରେ ଯୁବକ ସହିତ ଦରବୁଢ଼ୀ ସ୍ତ୍ରୀ ଲୋକର ବାହାଘର ଯୁବକ ସହ କରାଇ ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବିଚିତ୍ର ବାହାଘରର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ଗୋଟିଏ ଯୁବକର ଅନିଚ୍ଛା ସତ୍ତ୍ୱେ ତାକୁ ଜୋର ଜବରଦସ୍ତ ଟେକି ନେଇ ଏଇଭଳି ଗୋଟିଏ ବୟସ୍କ ମହିଳା ସହିତ ବାହାଘର କରାଯାଇଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ତେବେ ବାହାଘର ସରୁ ସରୁ ଯୁବକ ଜଣକ ସିଧା ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଆଗରେ ଅଭିଯୋଗ କରିଥିଲେ। ସେ ସମସ୍ତ ଭିଡ଼ିଓ ଦେଖାଇଥିଲେ। ଏବେ ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ ଆରମ୍ଭ କରିଛି। ଆଉ କନ୍ୟା ପକ୍ଷ ଲୋକ ସହିତ ସେ କନ୍ୟାକୁ ମଧ୍ୟ ପୋଲିସ ନିଜ ହେଫାଜତରେ ରଖି ଅଧିକ ପଚରାଉଚରା କରୁଛି। Bureau report, A1 Odia.